ଏ ସଂସାର କେବଳ ସ୍ୱାର୍ଥରେ ହିଁ ଚାଲିଛି। ଶୀତ ଦିନେ ଯେଉଁ ସୂର୍ଯ୍ୟଙ୍କୁ ଆମେ ଅପେକ୍ଷା କରିଥାଉ, ଖରା ଦିନେ ତାକୁ ଉପେକ୍ଷା କରିଥାଉ। ଆପଣଙ୍କର ମୂଲ୍ୟ ସେତେବେଳେ ହିଁ ହୋଇଥାଏ ଯେତେବେଳେ ଆପଣଙ୍କର ଆବଶ୍ୟକତା ଥାଏ। ଯେତେବେଳେ ମୁଁ ସେଇ ଲୋକମାନଙ୍କ ବିଷୟରେ ଭାବେ, ମୋତେ ବହୁତ ହସ ଲାଗେ, ଯେଉଁ ଲୋକମାନେ ଉପରୁ ତ ମୋ ନିଜର ଭଳି ଦେଖେଇ ହୁଅନ୍ତି, କିନ୍ତୁ ଭିତରୁ ମୋର ବହୁତ ପର ହେଇଥାନ୍ତି। ଠିକ୍ ସମୟରେ ଠିକ୍ କଥାକୁ ବୁଝିବା ଲୋକ ଏ ଦୁନିଆରେ ବହୁତ କମ୍ ମିଳନ୍ତି, ଆଉ ଭୁଲ ସମୟରେ ସେଇ ଭୁଲକୁ ବୁଝେଇ ଭଲ ବାଟକୁ ଆଣିବା ଲୋକ ଏ ଦୁନିଆରେ ବହୁତ କମ୍ ମିଳନ୍ତି। ମୁଁ ଜାଣିଛି ତୁମକୁ ମୋଠୁ ଭଲ ତ ମିଳିପାରିବେ, କିନ୍ତୁ ଜୀବନରେ କେବେ ଶାନ୍ତି ମିଳିବ ନାହିଁ। ଅଭିଯୋଗ ତ ବହୁତ କିଛି ଅଛି ତୋ ପାଖରେ ଏ ଜୀବନ, କିନ୍ତୁ ଚୁପ୍ ମୁଁ ଏଥିପାଇଁ ରହିଛି, ଯାହା ତୁ ମୋତେ ଦେଇଛୁ ତାହା ବି କେତେ ଲୋକଙ୍କ ଭାଗ୍ୟରେ ନାହିଁ। ଜୀବନ ସବୁବେଳେ ନିଜ ହିସାବରେ ଜିଇଁବା ପାଇଁ ଚେଷ୍ଟା କର। ଯଦି ଲୋକମାନଙ୍କ ହିସାବରେ ଜିଇଁବା ପାଇଁ ଚେଷ୍ଟା କରିବ, ନା ଏ ଦୁନିଆର ହେଇପାରିବ, ନା ତୁମେ ତୁମ ନିଜର ହୋଇପାରିବ। ଭରସା ଏମିତି ଗୋଟେ ଜିନିଷଟାଏ, ଯାହା ଭାଙ୍ଗିଗଲେ ଆୱାଜ ତ ହୁଏନି, କିନ୍ତୁ ତାହା ସାରା ଜୀବନ ମନେ ଥାଏ। ତମେ କେଉଁ ଧର୍ମର ବି ହୁଅ, କିଛି କଥା ନାହିଁ, ହିସାବ ସବୁବେଳେ ନିଜ କର୍ମର ହୋଇଥାଏ। ସେଥିପାଇଁ ଜୀବନରେ ଭଲ କର୍ମ କରିବାକୁ ଚେଷ୍ଟା କର। ଯେଉଁ ଲୋକ ଆପଣଙ୍କୁ ଆଦର ନ କରିପାରିବାର ନାଟକ କରନ୍ତି, ବିଶ୍ୱାସ କର ବନ୍ଧୁ, ସେଇ ଲୋକମାନେ ହିଁ ତୁମକୁ ଆଦର କରନ୍ତି। ଆଉ ଯେଉଁ ଲୋକମାନେ ତୁମକୁ ବହୁତ ଆଦର କରିବାର ନାଟକ କରିପାରୁଛନ୍ତି, ବିଶ୍ୱାସ କର ବନ୍ଧୁ, ସେମାନେ ଆଦୌ ତୁମକୁ ଆଦର କରନ୍ତି ନାହିଁ। ଯେଉଁମାନେ କଥା ଉପରେ କଥା କୁହନ୍ତି, ସେମାନଙ୍କୁ ଡରନ୍ତୁ ନାହିଁ। ଯଦି ଡରିବାର ଅଛି, ସେମାନଙ୍କୁ ଡରନ୍ତୁ ଯେଉଁମାନେ ନିଜର ବନେଇ ଦେଇ ବହୁତ ଭଲ ଭାବରେ ହୃଦୟ ଭାଙ୍ଗି ଦିଅନ୍ତି। ଆଉ ଭଲ ବୁଝାମଣାର ସମୟ ରହିଲା ନାହିଁ ବନ୍ଧୁ। ଯଦି କାହାକୁ ଅଧିକ ଇଜ୍ଜତ ଦେବ, ସେ ତମକୁ ପାଗଳ ବୋଲି ଭାବିଦେବ। କେହି ମିଠା କଥା କହି ଚୂନ ଲଗାଉଛି ତ କେହି ନିଜର ବୋଲି କହି ଚୂନ ଲଗାଉଛି। ଏ ଦୁନିଆରେ ବନ୍ଧୁ, ସମସ୍ତଙ୍କର ଡବଲ ରୋଲ୍ ଅଛି। ଯିଏ ସବୁବେଳେ ଯିବାର ବାହାନା ଖୋଜୁଥାଏ, ସେଇଭଳି ଲୋକମାନଙ୍କୁ କେବେ ରୋକିବା ପାଇଁ ଚେଷ୍ଟା କରନ୍ତୁନି। ଭଲ ହେବ ତାଙ୍କୁ ଛାଡ଼ି ଦିଅନ୍ତୁ, କାହିଁକି ନା ଅଟକେଇ ଆପଣ କେବେ ଭଲ ପାଇବା ପାଇପାରିବେ ନାହିଁ, ବରଂ ଆପଣଙ୍କୁ ଭିକ ମାଗିବା ପାଇଁ ପଡ଼ିବ, ଆଉ ଆପଣଙ୍କର ଆତ୍ମସମ୍ମାନର କୌଣସି ଭ୍ୟାଲ୍ୟୁ ସେଠି ରହିବ ନାହିଁ।